I don't think so. But recent the case happened in Gopalpur. That case I was surprised about that. But in Bhubaneswar I don't feel like that.
Show ଓଡ଼ିଶାରେ ସିକ୍ୟୁରିଟି ଆମର ଯିଏ ବି ଅଛନ୍ତି ନା, ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ଅଛନ୍ତି, ସେ ସିକ୍ୟୁରିଟି ସିଷ୍ଟମକୁ ସେତିକି ମାନେ ଢିଲା ରଖିଛନ୍ତି ବୋଲି ଏସବୁ ଜିନିଷ ଆଜି ଏମିତି ହେଉଛି।
ଅଫକୋର୍ସ ଆମେ ଅନସେଫ୍ ଫିଲ୍ ତ କରୁଛୁ, ସମସ୍ତେ କରୁଛନ୍ତି, ମୁଁ ଏକୁଟିଆ କାହିଁକି? ଆପଣ କରୁନାହାନ୍ତି?
ରୋଡ଼ରେ ବି କିଛି ଗୋଟେ ଇନସିଡେଣ୍ଟ ହେଉଛି, କିଛି ବି ହେଉଛି, ଆମେ ପୋଲିସ ପାଖକୁ ଯାଉଛନ୍ତି, ଦେନ୍ ପୋଲିସ ମାନେ କ୍ୟାଜୁଆଲ୍ ହେଇଯାଉଛନ୍ତି, ନାଇଁ ହଁ ହେଇଥିବ, ହଁ ହଉ।
ନା, ଆମେ ଯଦି ମୋ ମତରେ ଆମେ ଯଦି ସି ବିଚ୍ ଯାଉଛନ୍ତି ବୁଲିବା ପାଇଁ, ଆମେ କ୍ରାଉଡ଼ ଏରିଆ ରହିବା ନା, ଆମେ ଅଲଗା ଏରିଆକୁ କ'ଣ ପାଇଁ ଯିବା? କିଛି ରିଜନ୍ ନାହିଁ।
और फिर एक अंकल, एक भैया आके ऐसे बाइक से कि हेलो, कितना लेती हो आप, this that, ऐसा वैसा।
मैं असम से हूँ एंड मुझे लगता है असम ज़्यादा safe in comparison to Orissa, because हम कुछ कुछ चीज़ें फेस कर रहे हैं यहाँ पर आने के बाद, जैसे ऑलरेडी मेरी फ्रेंड ने मेंशन किया, वो सब चीज़ें हमें सुनाई भी पड़ा है कि खाओ गली की तरफ नहीं जाना है लड़कियों को, because it's a unsafe zone.
ऐसे जो हैवान होते हैं, ऐसे दरिंदे होते हैं, उनके लिए कौन सा पनिशमेंट सही है?
अभी कोर्ट में तो वो उनको छोड़ देते हैं, बेल वेल मिल जाती है।
ही कर देना चाहिए, बेस्ट। Encounter is best.
ନମସ୍କାର। ଆଜି ଆମେ ଅଛୁ ପଟିଆ ଅଞ୍ଚଳରେ। ଏଇଟା ହେଉଛି ଶିଖରଚଣ୍ଡୀରୁ ନେଇକି ଆପଣଙ୍କ ରମଣା ଯିବା ରାସ୍ତା। ଏ ରାସ୍ତାରେ ଆପଣମାନେ ଜାଣିଛନ୍ତି ଅନେକ ଅଫିସ୍ ଅଛି, ଅନେକ ଶିକ୍ଷାନୁଷ୍ଠାନ ଅଛି, ଅନେକ କମ୍ପାନୀ ମଧ୍ୟ ଅଛି। ଏଇ ରାସ୍ତାରେ ଅନେକ ଥର ଆମେ ଦେଖିଥାଉ ବହୁତ ମହିଳାମାନଙ୍କ ସାଙ୍ଗରେ, ବହୁତ ଝିଅ ପିଲାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ହେଇଥାଏ, ବିଭିନ୍ନ ପ୍ରକାର ତାଙ୍କ ସହିତ ମଲେଷ୍ଟେସନ୍ କରାଯାଇଥାଏ। ବହୁତ ଜାଗାରେ ଆମେ ଦେଖୁ ଏଇ ଯେଉଁ ରାସ୍ତା ଦେଇକି ଯେଉଁ ପିଲାମାନେ ଯିବା ଆସିବା କରନ୍ତି, ସେମାନଙ୍କ ସହିତ ବିଭିନ୍ନ ଜାଗାରେ ଛିନତାଇ କଥା ମଧ୍ୟ ଆମେ ଶୁଣିବାକୁ ପାଇଥାଉ ଅନେକ ଅନେକ ସମୟରେ। ଆଜି ଏହାକୁ ନେଇକି ଆମେ ଏକ ସ୍ୱତନ୍ତ୍ର ଉପସ୍ଥାପନା କଲୁ। ଉପସ୍ଥାପନା କରିବାର କାରଣ ହେଉଛି, ଗତକାଲି ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଗୋଟେ ବିଜ୍ଞପ୍ତି ଦେଇଛନ୍ତି। USA ପକ୍ଷରୁ ଗୋଟେ ବିଜ୍ଞପ୍ତି ଦିଆଯାଇଛି କି ଓଡ଼ିଶା ସହିତ ଆଉ ବାକି 6ଟି ରାଜ୍ୟ ତାହା ମହିଳାମାନଙ୍କ ପାଇଁ ଅନସେଫ୍। ତେଣୁ ଆମେରିକାର କୌଣସି ବି ମହିଳା ଏକୁଟିଆ ଭାବେ ଓଡ଼ିଶା ସହିତ ଆଉ 6ଟି ରାଜ୍ୟ, ଇଣ୍ଡିଆର ଆଉ 6ଟି ରାଜ୍ୟକୁ ଯିବେ ନାହିଁ। ଏଭଳି ଏକ ଆଡ଼ଭାଇଜରୀ ବା ନିର୍ଦ୍ଦେଶନାମା ଯିଏ ବି ଶୁଣୁଛି ତାକୁ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ହେଉଛି। ପ୍ରକୃତରେ ଆମେ ଆଜ୍ଞା କୌଣସି ଷ୍ଟୁଡ଼ିଓ ଗପ ଉପରେ ବିଶ୍ୱାସ କରୁନାହୁଁ। ଗ୍ରାଉଣ୍ଡ ରିପୋର୍ଟ ଉପରେ ଆମର ଅଧିକ ବିଶ୍ୱାସ ଥାଏ। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ମଧ୍ୟରେ ଆମେ ଅନେକ ପ୍ରକାର ଗ୍ରାଉଣ୍ଡ ରିପୋର୍ଟ ଆପଣମାନଙ୍କୁ ଦେଇଛୁ। ତ ଆଜି ଏଇ ରିଲେଟେଡ଼ ଆମେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଚାହୁଁଛୁ, ପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ଯାହାର ଉଦ୍ଦେଶ୍ୟ ହେଲା କି ଏଇ ଅଞ୍ଚଳରେ ଭୁବନେଶ୍ୱର ଯେହେତୁ ଗୋଟେ IT hub ହେଲାଣି, ଯେହେତୁ ଏଇଠି ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ହେଲାଣି, ଯେହେତୁ ଏଇଠି ବହୁତ କର୍ମଜୀବୀ ମହିଳା, ଷ୍ଟୁଡେଣ୍ଟ ସମସ୍ତେ ଏଇଠି ଆସିକି ପ୍ରାୟତଃ ରହୁଛନ୍ତି। ଏଇଠି ଆସିକି ସେମାନେ ନିଜ ପାଠ ପଢ଼ୁଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ ସେମାନେ ନିଜ ଚାକିରି କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ତ ଓଭରାଲି ଆମେ ଚାହିଁଲୁ କିଛି ଲୋକଙ୍କ ମତାମତ ନେବା ପାଇଁ ଏ ବିଷୟରେ। ଆମେ ଷ୍ଟୁଡେଣ୍ଟମାନଙ୍କୁ ବାଛିଲୁ, ଆମେ କିଛି କର୍ମଜୀବୀ ମହିଳାଙ୍କୁ ବାଛିଲୁ, ଆମେ କିଛି ପୁରୁଷ ପିଲାଙ୍କୁ ବି ବାଛିଲୁ, ଯେଉଁମାନେ କି ତାଙ୍କ ଘରେ ଭଉଣୀମାନଙ୍କୁ ନେଇକି ରହୁଥିବେ ବା ସେମାନଙ୍କ କିଏ ମହିଳା ବନ୍ଧୁ ଥିବେ, ଯେଉଁମାନଙ୍କ ସାଙ୍ଗରେ ସେମାନେ ଏସବୁ ଏରିଆରେ ଯିବା ଆସିବା କରୁଥିବେ। ସେମାନଙ୍କଠୁ ଆମେ ଜାଣିବାକୁ ଚାହିଁଲୁ କି ପ୍ରକୃତରେ ଭୁବନେଶ୍ୱର ଅଥବା ସମ୍ପୂର୍ଣ୍ଣ ଓଡ଼ିଶା ସେଫ୍ ନା ନାହିଁ। ଆପଣ ଜାଣିଛନ୍ତି, ଏଇ ଯେଉଁ କଲେଜ ଗୁଡ଼ିକ ଅଛି ବା ଅଫିସ୍ ଗୁଡ଼ାକ ଅଛି, ଏଠି ରାଜ୍ୟ ବାହାରୁ ବି ମହିଳାମାନେ ଆସିକି କାମ କରୁଛନ୍ତି, ଯୁବକମାନେ ବି ଆସିକି କାମ କରୁଛନ୍ତି। ତ ଅନେକ ଜାଗାରେ ଆମେ ତାଙ୍କ ସହିତ ଇଂରାଜୀ କିମ୍ବା ହିନ୍ଦୀରେ କଥାବାର୍ତ୍ତା ହେବାକୁ ପଡ଼ିଲା। ତେଣୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଦୟାକରି ଏଟାକୁ ଅନ୍ୟଥା ନେବେ ନାହିଁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। କରୁଥିବେ, ବସ୍ରେ, ଅଟୋରେ ଯିବା ଆସିବା କରୁଥିବେ, ତ ସେଇ ଜାଗାରେ ବି ଆପଣଙ୍କୁ କିଛି ଅନକମ୍ଫର୍ଟେବଲ୍ ଲାଗୁନି?
ସି ହୁଏ ତ ନର୍ମାଲି ସେଇଟା। ନର୍ମାଲି ତମେ ଲୋକମାନଙ୍କର ଥିଙ୍କିଙ୍ଗ ତ ଚେଞ୍ଜ କରିପାରିବନି। ଯଦି କିଏ କିଛି ବି ଯଦି ଆଟେମ୍ପ୍ଟ ନେଉଛି କି କିଛି ବି, ଲାଇକ୍ ଆମେ ସେପାରେଟ୍ ହେଇଯାଉ ନିଜ ଇଏରେ। ହଁ, ସେମିତି କି କିଛି ଏମିତି କମ୍ପ୍ଲିଟଲି କହିହେବନି କି ପୁରା ସେଫ୍, ନୋ।
ଆଭଏଡ଼ କରିବାଟା ଭଲ।
ୟା।
ସେସବୁ ସିଚୁଏସନ୍। କୁହନ୍ତୁ, ଆପଣ ସେଫ୍ ଫିଲ୍ କରୁଛନ୍ତି ନା କରୁନାହାନ୍ତି? ଯିବା ଆସିବା କରୁଥିବେ, ଆପଣ କଲେଜ ଯାଉଛନ୍ତି, କଲେଜରୁ ଆସୁଛନ୍ତି, ଏପଟୁ ଆସୁନାହାନ୍ତି, ଆସନ୍ତୁ, କମ୍ଫର୍ଟେବୁଲ୍ ହୁଅନ୍ତୁ। ବଡ଼ ଭାଇ ହିସାବରେ ଆପଣଙ୍କୁ ମୁଁ ପଚାରୁଛି।
ଟିକେ ହଁ, ନାଇଁ, ହଁ, କିଛି ନାହିଁ ସେମିତି କିଛି। ମାନେ ଡିପେଣ୍ଡ କରେ କି ଲାଇକ୍ ତୁମେ କେମିତି କ'ଣ ନିଜ ଉପରେ ଇଏ କରୁଛ, କ'ଣ ନିଜକୁ ବାସ୍ କେମିତି ନିଜେ ବାସ୍ ଇଏ ନିଜକୁ ବି କେମିତି ଇଏ କରିବେ ସରାଉଣ୍ଡିଙ୍ଗକୁ ଫିଟ୍ ଅନୁସାରେ, ସେ ବାସ୍ ସେଇ ହିସାବରେ ଡିପେଣ୍ଡ କରେ।
ଦେଖନ୍ତୁ, ଅନସେଫ୍ ହେଇଥିଲେ ଆମେ ଗୋଟେ ଆସିକି ଠିଆ ହେଇକି ବିଜନେସ୍ କେବେ କରିନଥାନ୍ତୁ। ତ ଆମ ହିସାବରେ ଅନସେଫ୍ ନୁହଁ, ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ, କେଉଁ ଟାଇପ୍ର କିଏ କେମିତି ଇଏ କରୁଛି। ତ ମୋ ହିସାବରେ ତ ଅନସେଫ୍ ନୁହଁ, ବାକି।
ଆପଣ ବହୁତ ଥର ବସ୍, ଅଟୋ ଏସବୁ ବ୍ୟବହାର କରିକି ଯିବା ଆସିବା କରୁଥିବେ, କେବେ ଆପଣଙ୍କୁ କିଛି ଅନକମ୍ଫର୍ଟେବୁଲ୍ ଲାଗିଛି?
ନୋ, କେବେ ନୁହଁ। ନିଜେ ଠିକ୍ ଥିଲେ ସବୁ ଠିକ୍ ଭାଇ।
ଆପଣ ଓଡ଼ିଶାରେ ଅନସେଫ୍ ଫିଲ୍ କରୁଛନ୍ତି କି?
ଅଫକୋର୍ସ ଆମେ ଅନସେଫ୍ ଫିଲ୍ ତ କରୁଛୁ, ସମସ୍ତେ କରୁଛନ୍ତି, ମୁଁ ଏକୁଟିଆ କାହିଁକି? ଆପଣ କରୁନାହାନ୍ତି?
ବେଳେବେଳେ କରୁ।
ହଁ, ପୁଅମାନେ ବି କରୁଛନ୍ତି, ଝିଅମାନେ ବି କରୁଛନ୍ତି, ସମସ୍ତେ କରୁଛନ୍ତି ଏବେ।
କାରଣ କ'ଣ ଭଉଣୀ ଆପଣଙ୍କ ହିସାବରେ?
ଫାର୍ଷ୍ଟ କଥା ହେଲା, ରୋଡ଼ରେ ଗଲାବେଳେ ତ ଅନସେଫ୍ ଏଥିପାଇଁ ଆମେ ଫିଲ୍ କରୁଛୁ କି ଆମେ କ'ଣ ଡ୍ରେସ୍ ପିନ୍ଧୁଛୁ ସେଥିରେ ନେଇକି ଜଜ୍। ସେକେଣ୍ଡରେ ଯଦି କେଉଁଠି ଝିଅଟି ଖାଉଛି କି କ'ଣ କରୁଛି, ଠିଆ ହେଇକି ଦେଖୁଛନ୍ତି, ସେଟା ବି ଜଜ୍ କରୁଛନ୍ତି ଫାର୍ଷ୍ଟ। ଆଉ କ'ଣ କହିବି, ସବୁଥିରେ ତ ଅନସେଫ୍ ଆଉ ଅଛି। ରାତିରେ ବାହାରିଲେ ବି ଅନସେଫ୍।
ବସ୍ ଅଟୋରେ ଗଲାବେଳକୁ କେତେବେଳେ?
ହଁ, ସେଥିରେ ତ ବେଶୀ ବେଶୀ ସେଇଟା ହେଉଛି। ବସ୍ରେ ଗଲାବେଳେ ଯଦି ଠିଆ ହେଇକି ଗଲେ ସେଥିରେ ପ୍ରୋବ୍ଲେମ୍, ବସିକି ଗଲେ ସେଥିରେ ପ୍ରୋବ୍ଲେମ୍, ଆଉ ସବୁଥିରେ ଅଛି ପ୍ରୋବ୍ଲେମ୍।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବି? ଗଭର୍ଣ୍ଣମେଣ୍ଟ ଟିକେ ଷ୍ଟ୍ରିକ୍ଟ ହେଲେ ବେଟର୍ ହେବ। ଯେତିକି ଷ୍ଟ୍ରିକ୍ଟ ହେଉଛି ତାଠୁ ଟିକେ ଡବଲ୍ ଷ୍ଟ୍ରିକ୍ଟ ହେଲେ ବେଟର୍ ହେବ। ସବୁ ଜାଗାରେ କ୍ୟାଜୁଆଲ୍ ହେଇଯାଉଛନ୍ତି। ଯଦି ଆମର କିଛି ଗୋଟେ ଇନକେସ୍ ରୋଡ଼ରେ ବି କିଛି ଗୋଟେ ଇନସିଡେଣ୍ଟ ହେଉଛି, କିଛି ବି ହେଉଛି, ଆମେ ପୋଲିସ ପାଖକୁ ଯାଉଛନ୍ତି, ଦେନ୍ ପୋଲିସ ମାନେ କ୍ୟାଜୁଆଲ୍ ହେଇଯାଉଛନ୍ତି, ନାଇଁ ହଁ ହେଇଥିବ, ହଁ ହଉ, ଏମିତିକା, ହଁ ତୁମେ ହେଲ୍ପଲାଇନ୍ ନମ୍ବରକୁ କଲ୍ କର, ଏ କର, ସେ କର, ବହୁତ କ୍ୟାଜୁଆଲ୍ ହେଇଯାଉଛନ୍ତି ନା। ତ କ୍ୟାଜୁଆଲ୍ ହେବା କଥା ନୁହଁ। ଯଦି ଗୋଟେ ଝିଅଟା କିଛି ଅନସେଫ୍ ଫିଲ୍ କରିକି ଆପଣଙ୍କ ପାଖକୁ ଯାଉଛି, କିଛି ତ ଗୋଟେ ଫିଲ୍ କରିକି, ତେଣୁ ସେଇଟାକୁ ସିରିୟସ୍ ନେଇକି ଆକ୍ସନ୍ ନେବା କଥା। ବାସ୍ ଏଇଟା ହିଁ ମେସେଜ୍ କରିବି କି ଆଟଲିଷ୍ଟ ଟିକେ ଆମର ଭୁବନେଶ୍ୱର ପୋଲିସମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଟିକେ ଅର୍ଡ଼ର ହଉ କି ସେ ଟିକେ କ୍ୟାଜୁଆଲ୍ ହେବେନି ଆଟଲିଷ୍ଟ।
ମ୍ୟାଡ଼ାମ୍, ବର୍ତ୍ତମାନ ଓଡ଼ିଶାକୁ ଅନସେଫ୍ ଷ୍ଟେଟ୍ ଭଳିଆ ଗୋଟେ ଡିକ୍ଲାରେସନ୍ ଆସିଯାଇଛି ଆମେରିକା ପକ୍ଷରୁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କୌଣସି ବି ଆମେରିକାନ ନାଗରିକ ଓଡ଼ିଶା ଏକୁଟିଆ ଆସିବେନି, ସ୍ପେଶାଲି ମହିଳା। କ'ଣ ପାଇଁ? This is a unsafe state. It also includes six other states in India. Terrorist attack ହେଲା, ଗର୍ଲ ପ୍ରତି ମଲେଷ୍ଟେସନ୍ ହେଲା କିମ୍ବା ରେପ୍ କେସ୍ ହେଲା, ଏସବୁ ବିଷୟରେ ଆପଣ ମତାମତ କ'ଣ? Are you feeling unsafe in Bhubaneswar or Odisha?
Obviously, because ଏବେ ଯେଉଁ ପ୍ରକାର ସବୁ ଜିନିଷ ହେଲାଣି ନା, ମୁଁ କହିବି ଇଭିନ୍ ଗୋଟେ ଝିଅ ତା ପ୍ୟାରେଣ୍ଟ ସହିତ ବି ସେଫ୍ ନୁହଁ। ଏଇଟା ରିଆଲିଟି କଥା, ମୁଁ ଏଇଟା ସତ କଥା ବି। ସୋ ଓଡ଼ିଶାରେ ସିକ୍ୟୁରିଟି ଆମର ଯିଏ ବି ଅଛନ୍ତି ନା, ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ଅଛନ୍ତି, ସେ ସିକ୍ୟୁରିଟି ସିଷ୍ଟମକୁ ସେତିକି ମାନେ ଢିଲା ରଖିଛନ୍ତି ବୋଲି ଏସବୁ ଜିନିଷ ଆଜି ଏମିତି ହେଉଛି।
ହୋମ୍ ମିନିଷ୍ଟର ତ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି।
ହଁ, ହୋମ୍ ମିନିଷ୍ଟରଙ୍କୁ ମୁଁ ବେସିକାଲି ହୋମ୍ ମିନିଷ୍ଟରଙ୍କୁ ହିଁ କହିବି, because ଯଦି ଗୋଟେ ପୁଅ ରାସ୍ତାରେ ସେଫଲି ବୁଲି ପାରୁଛି, ଗୋଟେ ଝିଅ ରାସ୍ତାରେ କାହିଁକି ବୁଲି ପାରିବନି କୁହନ୍ତୁ? ସେଇଟା ଆପଣ ହିଁ ନିଜେ କୁହନ୍ତୁ। Because ଯଦି ସମସ୍ତେ, ଯଦି ପବ୍ଲିକ୍ ହୁଅନ୍ତୁ, ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ରାସ୍ତାରେ ସେଫଲି ବୁଲି ପାରୁଛନ୍ତି, ଗୋଟେ ଝିଅ କାହିଁକି ବୁଲି ପାରିବନି? Why she is unsafe?
Like depend କରେ ପ୍ଲେସେସ୍ ଉପରେ କି କେଉଁ ଜାଗା କେମିତିଆ। ଏଇଠି ଏଇ ଏରିଆରେ ତ ଆମେ ସେଫ୍ ଫିଲ୍ କରୁ।
ତଥାପି କେତେବେଳେ ବି ବସ୍ରେ, ଅଟୋରେ କୁଆଡ଼େ ବି ଯାଉଛନ୍ତି, ଆପଣଙ୍କୁ ଲାଗୁଛି କି ଅନକମ୍ଫର୍ଟେବୁଲ୍ ଲାଗୁଛି?
ନାଇଁ, ସେମିତି ଆଜ୍ ସଚ୍ ତ ସେମିତି ଏବେ ଯାଏଁ ମୁଁ ଏକ୍ସପିରିଏନ୍ସ କରିନି। Bhubaneswar is very safe. ମୁଁ ଛୋଟବେଳୁ ଏଇଠି ରହୁଛି, ତ ମୋତେ ତ ସେଫ୍ ହିଁ ଲାଗେ।
ସେମିତି ତ ମୁଁ କିଛି କେବେ ଫିଲ୍ କରିନି। ସିଚୁଏସନ୍ ହେଉଛି କି ଯଦି ଆମେ କିଛି ସେମିତି ପ୍ଲେସ୍ରେ ଅଛନ୍ତି, ଅନସେଫ୍ ଫିଲ୍ କରୁଛନ୍ତି, ସେଠୁ ସାଇଡ଼୍ ହେଇଯିବା ବେଟର୍।
ଆପଣ ଗୋପାଳପୁର ଘଟଣାଟା ଜାଣିଥିବେ, ଗ୍ୟାଙ୍ଗରେପ୍ ଘଟଣାଟା। ଏବେ ଓଡ଼ିଶା ବର୍ତ୍ତମାନ ଏସବୁ ଜିନିଷକୁ ନେଇକି ଆମେରିକା ଯାଏଁ ବଦନାମ ହେଲାଣି। ଆପଣଙ୍କର କ'ଣ ରହିବ ମତାମତ ଏ ବିଷୟରେ?
ନା, ଆମେ ଯଦି ମୋ ମତରେ ଆମେ ଯଦି ସି ବିଚ୍ ଯାଉଛନ୍ତି ବୁଲିବା ପାଇଁ, ଆମେ କ୍ରାଉଡ଼ ଏରିଆ ରହିବା ନା, ଆମେ ଅଲଗା ଏରିଆକୁ କ'ଣ ପାଇଁ ଯିବା? କିଛି ରିଜନ୍ ନାହିଁ। ଯଦି ଆମେ ଦେଖୁଛନ୍ତି ସେ ଏରିଆଟା ଆମ ପାଇଁ ସେଫ୍ ନାହିଁ, ହଁ, ତ ଆମେ ଏଠି ଯିବା ବି ଆମର ଉଚିତ ବି ନୁହେଁ। ଆଉ ଆଜିକାଲି ତ କେସ୍ ଆପଣ ଜାଣୁଛନ୍ତି କେମିତି କ'ଣ ଚାଲିଛି ମାର୍କେଟରେ। ତ ଆମେ ସେଇ ଅନୁସାରେ ମାନେ ଆମେ ବି ନିଜର ସେଫ୍ ଦେଖିକି ହିଁ ଆମେ ସେଫ୍ଟି ଜାଗାରେ ରହିବା ଦରକାର।
I don't think so. But recent the case happened in Gopalpur. That case I was surprised about that. But in Bhubaneswar I don't feel.
Feel like that.
Bus, ଅଟୋରେ ଗଲାବେଳେ କେତେବେଳେ ଆପଣଙ୍କୁ କିଛି ଅନକମ୍ଫର୍ଟେବଲ୍ ଫିଲ୍ ହେଇଛି କି ଆପଣଙ୍କ ସାଙ୍ଗରେ କିଛି ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଛି କି?
No, till now nothing happened.
Women ସେଫ୍ଟିକୁ ନେଇ କ'ଣ କହିବାକୁ ଚାହିଁବେ ଓଡ଼ିଶା?
ଏବେ ତକ ତ ମୁଁ କିଛି ନିଜେ ଫିଲ୍ କରିନି, ବଟ୍ ରାଇଟ୍ ନାଉ ଯେଉଁ ନ୍ୟୁଜ୍ ମାନେ ଯେଉଁ ଆସୁଛି, ସେଇଠିକୁ ଦେଖିକି ମୁଁ ଚାହିଁବି କି ରାତିରେ ଗୋପାଳପୁର ବା କେମିତି ପବ୍ଲିକ୍ ପ୍ଲେସେସ୍ରେ ଟିକେ ଯାହା ବି ଟିକେ ସିକ୍ୟୁରିଟି ଫିକ୍ୟୁରିଟି ବଢ଼େଇବା କଥା।
Tourist places.
Tourist ପ୍ଲେସେସ୍ରେ ଯେଉଁଠି ବହୁତ କ୍ରାଉଡେଡ଼ ଅଛି।
आप भुवनेश्वर में कितने दिन से हैं? क्या आपको कहीं भी भुवनेश्वर अनसेफ लगा वुमेन के लिए?
भुवनेश्वर में हमें रहते हुए 4 साल हो गया है अभी, because we are doing MBBS यहाँ से और अनसेफ तो है, काफ़ी ज़्यादा है। एक बार तो हम लोग यहीं से हॉस्टल ही जा रहे थे, शाम का ही टाइम था, एक आदमी हमें फॉलो करते करते तक पीछे तक आया अनटिल हम कैंपस में घुस गए हैं। और there was this one time हम रात को मतलब करीब 8:30 के आसपास में हॉस्पिटल से हमारी एक फ्रेंड एडमिट थी, उसको छोड़ छाड़ के हम बाहर आए कुछ खाने वाने के लिए और फिर एक अंकल, एक भैया आके ऐसे बाइक से कि हेलो, कितना लेती हो आप, this that, ऐसा वैसा। हाँ, फिर we just went off बिना उनको आंसर दिए।
सिस्टर, मैं आपसे जानना चाहूँगा, अभी अमेरिकन प्रेसिडेंट डोनाल्ड ट्रम्प ने कहा है कि Odisha is unsafe for women, including other six states. इसके बारे में आप क्या बोलना चाहेंगे? इंडिया को पूरा बदनाम कर दिया है डोनाल्ड ट्रम्प ने अभी।
हाँ, तो उन्होंने I guess सही ही बोला है। हम लोग ही अपने कंट्री में अनसेफ फील करते हैं तो बाहर के लोग तो कैसे ही फील करते होंगे। मतलब जैसे इधर भी किट के इंटरनेशनल स्टूडेंट्स हैं, तो मैंने भी देखा है हमारे ही इंडिया के लड़के उनको कुछ भी ऐसे हाय हेलो बोल रहे हैं, कुछ भी कर रहे हैं। तो this is not how you should treat tourist या स्टूडेंट्स और हुसोएवर is coming. तो सही है।
तो ये लोकलाइट्स बदमाश हैं?
नहीं, I won't say localites, I would say लड़के।
लड़के ओवरऑली। ऐसा कुछ है आपने मार्क किया है कभी? कुछ एज ग्रुप आपने मार्क किया है कि इस एज से इस एज के लड़के या आदमी ही बदमाश होते हैं, आप लोगों को ऐसे मोलेस्ट वगैरह करते हैं?
नहीं, ऐसा कोई स्पेसिफिक है नहीं, एंड I think it's जिस फैमिली से वो लोग आए हैं, the way they are brought up, कि मतलब वो लोग कुछ भी करेंगे तो आवाज़ नहीं उठता है उनके अगेंस्ट।
तो आपके पेरेंट्स भी तो वरीड होते होंगे ना?
हाँ, वही, ऑफ कोर्स, इस सब की वजह से तो, और हम दूर भी रहते हैं, सो।
आप बोलिए, आप कहाँ से हैं? आप जिस स्टेट से हैं वहाँ पे आप ज़्यादा सेफ फील करती थी या फिर उड़ीसा भुवनेश्वर में आप ज़्यादा सेफ फील?
मैं असम से हूँ एंड मुझे लगता है असम ज़्यादा safe in comparison to Orissa because हम कुछ कुछ चीज़ें फेस कर रहे हैं यहाँ पर आने के बाद, जैसे ऑलरेडी मेरी फ्रेंड ने मेंशन किया वो सब चीज़ें हमें सुनाई भी पड़ा है कि खाओ गली की तरफ नहीं जाना है लड़कियों को because it's a unsafe zone. और लोकलाइट्स के बारे में काफ़ी सुना है कि कुछ कुछ है यहाँ पर कि उन पर पुलिस कोई एक्शन नहीं लेती है and all that. So I think government को काफ़ी अलर्ट होना चाहिए और हर चीज़ का एक्शन लेना बहुत ज़रूरी है। आप भी यदि कोई इंसिडेंट हो रहा है तो पुलिस को एक्शन लेना चाहिए, इसका एश्योरेंस गवर्नमेंट को देना चाहिए। यदि इतना नहीं दे पा रहे तो फिर I don't think कुछ हो पाएगा।
ଆପଣ କେବେ ଭୁବନେଶ୍ୱରରେ ଅନସେଫ୍ ଫିଲ୍ କରିଛନ୍ତି? ଅନସେଫ୍?
ହଁ, ଫିଲ୍ କରିଛି।
କୋଉ କୋଉ ଜାଗାରେ? ବସ୍, ଅଟୋ, ରାସ୍ତା ଘାଟ, କୋଉ ଜାଗାରେ?
ବସ୍ରେ, ଏମିତି ରାସ୍ତାରେ ସେଇଭଳିଆ।
ମାନେ ବାହାର ଷ୍ଟେଟ୍ ତ ଆପଣ ଯାଇଥିବେ କେବେ ନା କେବେ, ସେଇଠି ବେଶୀ କମ୍ଫର୍ଟେବଲ୍ ଲାଗେ ନା ଆପଣଙ୍କୁ ଓଡ଼ିଶାରେ ବେଶୀ କମ୍ଫର୍ଟେବଲ୍?
ନିଜ ଷ୍ଟେଟ୍ରୁ ଅବଭିୟସଲି ବେଶୀ କମ୍ଫର୍ଟେବଲ୍ ରହିବ ବାହାର ଷ୍ଟେଟ୍ରୁ ଅପେକ୍ଷା।
କିନ୍ତୁ ଏତେ ଦିନ ହେଲାଣି ବହୁତ ଗୁଡ଼ିଏ ଘଟଣା ଏମିତି ଘଟୁଛି, ଗ୍ୟାଙ୍ଗରେ ଇଏ ସିଏ ବହୁତ କଣ୍ଟିନ୍ୟୁ ହିସାବରେ ଘଟୁଛି, ତ ଆପଣଙ୍କୁ ଭୟ ଲାଗୁନି?
ହଁ, ଲାଗୁଛି।
ଭଉଣୀ, କ'ଣ କହିବାକୁ ଚାହିଁବେ? As a women, do you feel unsafe in Bhubaneswar?
Unsafe କହିବାକୁ ଗଲେ actually in recent times, actually ଆଗରୁ ମେ ବି ନଥିଲା ଏ ଜିନିଷ, ଏବେ ସେ ଜିନିଷ ବହୁତ ବଢ଼ିଛି, କ୍ରାଇମ୍ ବଗେରା ବି ଆଉ ଏସବୁ ଯେଉଁ ବି ନ୍ୟୁଜ୍ ଆସୁଛି। So yes, maybe now a little bit.
You feel safe?
Yeah.
Any uncomfortable situation where you face?
No.
Where are you from?
I am from here only.
Here only. कहीं आपको अनकंफर्टेबल सिचुएशन कुछ फेस करना पड़ा है कभी? आपके साथ ऐसा हुआ है?
नहीं, वैसा कुछ तो ऐसा फील मतलब हो पता नहीं चला है, बट कभी कभी इंसिडेंट्स आते हैं कि कभी कुछ हो जाता है, जैसे किट में कभी कुछ हो जाता है, तो अभी लाइफ है तो वो तो सब ऊपर अप डाउन चलते रहेंगे।
କ'ଣ କହିବି ଜାଣିପାରୁନି।
ଆପଣଙ୍କ ମନର କଥା ମ୍ୟାଡ଼ାମ୍ କୁହନ୍ତୁ, କିଛି ଭୟ କରିବା ଦରକାର ନାହିଁ। ଆପଣ ଜଣେ ମହିଳା, ରାସ୍ତାଘାଟରେ।
ନିହାତି, ନିହାତି, ନିହାତି ଅସୁରକ୍ଷିତ ମନେ କରୁଛୁ। ଯଦି ମାନେ ଏଇ ଆମେ କହୁଛୁ, ଏଇ ଗୋଟେ ପୁଅ ଛୁଆଟା ଯେମିତି ସୁରକ୍ଷିତ ହେଇକି ପଳେଇଯିବ, ଆଉ ଗୋଟେ 2 ଘଣ୍ଟା ପରେ ଗୋଟେ ଝିଅଟେ କେବେ ବି ଖାଲି ରାସ୍ତାରେ ସେ ଯାଇପାରିବ ନାହିଁ। ଯେତେ ଆମର ଯେତେ ଗୋଟେ ଶିକ୍ଷିତ ମହିଳା ହଉ
ସେ ଯାହା ବି ହଉ, ଯେତେ ଆମର ଡେଭଲପ୍ କରିଲେ ବି ସବୁବେଳେ ମହିଳା ଅସୁରକ୍ଷିତ।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ପ୍ରଶ୍ନ, ଆପଣ ଓଡ଼ିଶାରେ ନିହାତି ପାଠ ପଢ଼ିଥିବେ, ଆପଣଙ୍କ କଲେଜ ଯାଇଥିବେ, ସ୍କୁଲ ଯାଇଥିବେ, ସେତେବେଳର ପରିସ୍ଥିତି କ'ଣ ଥିଲା ଓ ବର୍ତ୍ତମାନର ମହିଳା ସୁରକ୍ଷାକୁ ନେଇ ପରିସ୍ଥିତି କ'ଣ ଚାଲିଛି?
ଆଗରୁ ବହୁତ ପରିସ୍ଥିତି ଭଲ ଥିଲା, କିନ୍ତୁ ଏବେ ପରିସ୍ଥିତି ଭଲ ନାହିଁ କି
କ'ଣ କ'ଣ ଆପଣ ଦେଖିବାକୁ ପାଇଛନ୍ତି ବର୍ତ୍ତମାନର ଯୁଗରେ?
ଏବେ ତ
ଆପଣ ଖବରକାଗଜ ପଢ଼ୁଥିବେ, ଟିଭି ଦେଖୁଥିବେ, ମହିଳା ଦୁଷ୍କର୍ମ, ଇଏ ସିଏ, କାହାକୁ କେଉଁଠି ମୋଲେଷ୍ଟେସନ୍ ହେଲା, କିଏ କାହାକୁ ହାରାସମେଣ୍ଟ କରିଦେଲା, ମାରିକି ଟାଙ୍ଗିଦେଲେ, ଏସବୁ ଜିନିଷ କେବେ ଆପଣ ଦେଖିବାକୁ ପାଇଥିଲେ?
ନାଇଁ, କେବେ ଦେଖିବା ପାଇଁ ନଥିଲା। ଏବେ ଯେମିତି ଦେଖିବାକୁ ମିଳୁଛି, ଆଗରୁ କେମିତି ଦେଖିବା ନଥିଲା ସେମିତି।
ହଁ, ବେଳେବେଳେ ଏମିତି ଫିଲ୍ ହୁଏ କି ଯେତେବେଳେ ରାସ୍ତାରେ କି ନଥାନ୍ତି, ଲାଇନ୍ କଟି ଯାଇଥାଏ, ମାନେ କରେଣ୍ଟ ନଥାଏ, ଅନ୍ଧାରିଆ ଜାଗା ଥାଏ ତ।
ବହୁତ ସାରା ଏମିତି ଜାଗା ଅଛି ଯୋଉଠି ବହୁତ ସାରା ଲାଇଟ୍ ନାହିଁ, ତ ଏଇ ଲାଇଟ୍ ସବୁ ଯଦି କରିଦିଅନ୍ତି ତ ଟିକେ ସେଫ୍ ଲାଗନ୍ତା।
ସେଫ୍ ଲାଗନ୍ତା, ହଁ।
ଆପଣ ୱାର୍କିଂ ନା ଷ୍ଟୁଡେଣ୍ଟ ଅଛନ୍ତି?
ଆକ୍ଚୁଆଲି ଆମେ ଷ୍ଟୁଡେଣ୍ଟ ଅଛୁ। ଏଇଠି CTTC ଅଛି, ସେଇଠିକି ଆସିଛୁ ଏମିତି କୋଚିଂ ନେବୁ ବୋଲି।
କେଉଁ ଜାଗାରୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳଟା ବେଟର ପ୍ଲେସ୍ ନା ଭୁବନେଶ୍ୱରଟା ନା ଓଡ଼ିଶାଟା ଓଭରଅଲି ସବୁ ଝିଅମାନଙ୍କ ପାଇଁ ଅସୁରକ୍ଷିତ?
ମୁଁ ତ କହିବି ଓଭରାଲି ଓଡ଼ିଶା ହିଁ ପୁରା ଅସୁରକ୍ଷିତ, ମାନେ ଅସୁରକ୍ଷିତ ବୋଲି। କ'ଣ ପାଇଁ ନା ବହୁତ ଜାଗାରେ ଆମେ ଯେତେବେଳେ ଯାଉ ଆମକୁ ସେଫ୍ଟି ଫିଲ୍ ହୁଏନି। ଯେତେବେଳେ କଲେଜରୁ ଆସୁଥିବୁ, କଲେଜରୁ ଘରକୁ ଫେରୁଥିବୁ, ଯଦି ରାତି ହେଇଗଲା ସେଇଠି ନିଜକୁ ଡର ଲାଗେ, କେମିତି ଯିବୁ ଏତେ ରାତିରେ। ବାବାଙ୍କୁ କଲ୍ ରଖିଥିବୁ, ବାବା ଲାଇନ୍ରେ ଥାଅ, ଆମେ ଘରେ ପହଞ୍ଚି ସାରିଲା ପରେ ତମେ କଲ୍ କାଟିବ ବୋଲି।
ମୋଟାମୋଟି କହିବାକୁ ହେଲେ ଆପଣଙ୍କ ପରିବାର ଲୋକ ବହୁତ ଚିନ୍ତିତ ରହୁଛନ୍ତି ଆପଣମାନଙ୍କ ପାଇଁ ସବୁବେଳେ।
ହଁ, ସେମାନେ ଚାହୁଁଛନ୍ତି କି ଆମେ ଫ୍ରିଡ଼ମଲି ବୁଲୁ, ମାନେ ଫ୍ରିଡ଼ମଲି ବୁଲୁ, ଆମେ ଯାହା ଚାହୁଁଛୁ ତାହା କରୁ। ବଟ୍ ସିଚୁଏସନ୍ ଏମିତି ହେଇଯାଉଛି କି ସେମାନଙ୍କୁ ଡର ଲାଗୁଛି କି ଆମେ ଆମ ଝିଅମାନଙ୍କୁ କେମିତି ଏକୁଟିଆ ଛାଡ଼ିଦେବୁ। ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଯେଉଁଟା ବି ଆମେ ଯଦି ଚାହୁଁଥିବୁ କି କିଛି କରିବା ପାଇଁ, ସେଇଟା ଆମେ ହିଁ ରହିଯାଉଛୁ କି ନାଇଁ, ଏଇଟା କରିବା ଆମ ପାଇଁ ସେଫ୍ ହେବନି, ଏଇଠିକି ଯିବା ଆମ ପାଇଁ ସେଫ୍ ହେବନି।
ନା, ମୁଁ କେବେ ସେମିତି ଫିଲ୍ କରିନି ଆଜି ଯାଏଁ ତ। ମୁଁ ଏତେ ରାତିରେ ଟ୍ରାଭେଲ୍ ବି କରେନି, କିନ୍ତୁ ଜଲ୍ଦି ପଳେଇ ଯାଏ ଆକ୍ଚୁଆଲି ରୁମ୍କୁ ମୁଁ।
ଦେଖୁଥିବେ, ବିଗତ କିଛି ଦିନ ହେଲାଣି ଓଡ଼ିଶାରେ ବହୁତ ଘଟଣା ଘଟୁଛି, ପେପରରେ, ଟିଭିରେ ଆପଣ ଦେଖିବାକୁ ପାଉଥିବେ। ତ ଏସବୁ ଯେଉଁ ଘଟୁଛି, ଏଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ, ଆଡ଼ମିନିଷ୍ଟ୍ରେସନ୍, ପୁଅ ପିଲା, ଝିଅ ପିଲା କାହାକୁ ଦାୟୀ କରିବାକୁ ଚାହିଁବେ?
ସେଇଟା ପୁଅମାନଙ୍କର ବୁଦ୍ଧି ହିଁ ସେଇଟା ଦାୟୀ। ସେମାନେ ସେମିତି ନିଜକୁ ସେମାନେ ସେମିତି ମାଇଣ୍ଡରେ ରଖିଦେଇଛନ୍ତି ଅଲରେଡ଼ି। ସେମାନେ ସେମିତି ହିଁ ବିହେଭ୍ କରୁଛନ୍ତି। ଝିଅ ଦେଖିଲେ ସେମାନଙ୍କୁ ସେମିତି ହିଁ ଫିଲ୍ ହେଉଛି ନା କ'ଣ, ମୁଁ ବି ଜାଣିନି ସେଇ ଜିନିଷ।
ଏଇ ଏରିଆରେ ଆପଣ କେତେ ଦିନ ହେଲାଣି ବୁଲାବୁଲି କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭୁବନେଶ୍ୱରଟା ସତରେ ଅନସେଫ୍ କି?
ସମସ୍ତଙ୍କର ଦେଖିବା ପର୍ସପେକ୍ଟିଭ ଅଲଗା ଥାଏ। ଯେହେତୁ we are girls, ଆମର ପର୍ସପେକ୍ଟିଭ ଗୋଟେ ଅଲଗା ଅଛି। ଟୁ ବି ସେଫ୍, ମାନେ ମୁଁ ଏଇଟା କହୁନି କି it's fault of girls, but ମାନେ ଆମର ପର୍ସପେକ୍ଟିଭ, ଆମେ ନିଜକୁ କେମିତି ସେଭ୍ କରିକି ରଖିବା। ହେଇଥାଇପାରେ କାହାର ବି ଭୁଲ ହେଇଥାଇପାରେ। କେବେ ବି ଗୋଟେ ଭୁଲ କୁହନ୍ତି ନା, ତାଲି କେବେ ଦି ହାତରୁ ବାଜେ, ମାନେ ଗୋଟେ ହାତରୁ ବାଜେନି। ତ it's like ସେମିତି ହିଁ ତ ଭୁଲ ବହୁତ ତରଫରୁ ଥାଏ।
କେଉଁଠି? ରାସ୍ତା ଘାଟ, ବସ୍, ଅଟୋ, କେଉଁ ଜାଗା?
ରୋଡ ସାଇଡ଼ରେ।
ସନ୍ଧ୍ୟାରେ ନା ଦିନରେ ନା?
Evening time.
କ'ଣ ଆପଣଙ୍କ ସାଙ୍ଗରେ କିଛି ଦୁର୍ବ୍ୟବହାର ହେଇଛି କେବେ ନା କ'ଣ ହେଇଛି?
ନାଇଁ, ମାନେ ସେମିତି ହେଇନି, ବଟ୍ ଷ୍ଟିଲ୍ ମାନେ ଇନସିକ୍योर ଫିଲ୍ ଲାଗେ, ମାନେ ଲାଗେ ଏମିତି।
କ'ଣ ପ୍ରୋବ୍ଲେମ୍ ରହୁଛି?
ଏଠାର ମାନେ ରୁଲ୍ସ, ଲଜ୍, ମାନେ ସବୁ ଲୁପ୍ ହୋଲ୍, ଏତେ ଗୁଡ଼ିଏ ଲୁପ୍ ହୋଲ୍ ଅଛି ସବୁ। ମାନେ ଯାହାର ଯାହା ଦରକାର ଅଛି ତାଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେଉନି। ମାନେ जो खराब लोग हैं उनका कुछ प्रॉब्लम ही नहीं हो रहा है और अच्छे लोगों को ही हमेशा सहना पड़ता है, हमेशा यही होता है।
गोपालपुर केस के बारे में आपको पता है?
नहीं।
गोपालपुर गैंग रेप केस जो बीच बीच में 10 आदमी आके बॉयफ्रेंड गर्लफ्रेंड को पकड़े, बॉयफ्रेंड को बांधा, लड़की के साथ खराब काम किया, आपको पता है ना?
सुना था, सुना। हाँ। थोड़ा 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 सुना है।
तो ऐसे जो हैवान होते हैं, ऐसे दरिंदे होते हैं, उनके लिए कौन सा पनिशमेंट सही रहे?
उनके लिए अभी कोर्ट में तो वो उनको छोड़ देते हैं, बेल वेल मिल जाती है।
ही कर देना चाहिए, बेस्ट।
मतलब उनको वही।
एनकाउंटर is best. ऐसे जिंदा रह के वो क्या उनके सुधार के लिए कोई ऑप्शन है? जो ऐसे काम कर चुके हैं वो तो उनका कोई है ही नहीं, उनके लिए कोई ऑप्शन ही नहीं होना चाहिए।
गवर्नमेंट ने भी रूल्स बनाए हैं, बट कोई स्ट्रिक्टली लेना ही नहीं चाहता। मतलब ऐसे कि बस बस है।
आप तो जानते ही होंगे, वही लॉज वगैरह बनाते हैं, लेकिन कहाँ कुछ फ़ायदा, कितने साल लग जाता है किसी को, विक्टिम को उसकी मतलब जो चाहिए, लाइक जस्टिस कहाँ मिल पाता है, कितने साल लग जाते हैं।
जैसे कि निर्भया केस में हुआ।
एग्जैक्टली, अभी वो जो डॉक्टर को लेके इतना सारा कांड हुआ, इतने टाइम चला, उसके बाद क्या खाली कुछ भी नहीं हो रहा अभी।
Unsafe in Bhubaneswar?
No, currently I'm not feeling unsafe.
तो क्यों डोनाल्ड ट्रम्प ऐसा एक अमेरिका का प्रेसिडेंट इतना बड़ा स्टेटमेंट क्यों दिया कि उड़ीसा अनसेफ है, इंडिया का 6 स्टेट्स अनसेफ है, कोई भी यूएसए का जो नागरिक है यहाँ पे अकेले ना जाए, ऐसा बोलने का क्या मतलब है?
मतलब ये तो बहुत दुख की बात है और
इंडिया बदनाम हो गया।
वो तो है क्योंकि जितना सब केसेस आजकल हो रहा है वो तो नहीं होना चाहिए, बट
कभी रोड, बस, ऑटो, कार, स्कूटर वगैरह में जाने के वक्त आपको कभी अनकंफर्टेबल या कुछ ऐसा बात का शिकार होना पड़ा है क्या?
नहीं, मेरे साथ अभी तक ऐसा कुछ नहीं हुआ है।
You mean Bhubaneswar is safe?
For me अभी तक तो मुझे सेफ फील हो रहा है और मुझे आगे का नहीं पता है, बट अभी तक।
କେବେ ଅନସେଫ୍ ଫିଲ୍ କରିଛନ୍ତି? ଅନସେଫ୍?
ଭୁବନେଶ୍ୱରରେ ମୁଁ ରହୁନି।
ଓଡ଼ିଶାରେ?
ନାଇଁ, ଫିଲ୍ କରୁନି।
ଆପଣ କେବେ ଫିଲ୍ କରିଛନ୍ତି?
ନାଇଁ, କେବେ ଫିଲ୍ କରେନି ମୁଁ।
ଓଡ଼ିଶା ସେଫ୍ ଜାଗା ୱୁମେନ୍ଙ୍କ ପାଇଁ?
Yes, obviously it's safe for women, and because I am a working woman, I know Odisha is best. Bhubaneswar is best for all working women and all women.
Bus, auto, ରାସ୍ତାଘାଟରେ ସବୁ ଜାଗାରେ ଯିବା ସେଫ୍?
ନା, ମୋ ସହିତ କେବେ କିଛି ହେଇନି।
ସେଫ୍ ତ ଝିଅମାନେ?
ସେଫ୍ ତ ଲାଗେ, କେବେ ବି ନାହିଁ, ବହୁତ ଭଲ।
ପୋଲିସ ଆଡମିନିଷ୍ଟ୍ରେସନ ସବୁ ଭଲ କାମ କରୁଛନ୍ତି? ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର?
ଇମ୍ପ୍ରୁଭମେଣ୍ଟ କିଛି ନାହିଁ, ଚલો କିଛି ନାହିଁ, ଠିକ୍ ହିଁ ଅଛି, ଯେତିକି ବି ଅଛି ବହୁତ ଭଲ ହିଁ ଅଛି।
Unsafe, not as in like, because I'm a local, I've been brought and grown up here. So for me, situation are pretty much familiar. But I think after 9 or 10ish, I guess it's get little bit scary if the place is little bit shady.
10ଟା ପରେ ଟିକେ ପରିସ୍ଥିତିର ଇଏ ହୁଏ। ତ କ'ଣ ଗଭର୍ଣ୍ଣମେଣ୍ଟ କରିବା ଦରକାର ଆପଣମାନଙ୍କୁ?
ଗଭର୍ଣ୍ଣମେଣ୍ଟ ତ ସେଟା ତ ଛାଡ଼, ସେ ଅନଡିବେଟେବଲ୍ କ୍ୱେଶ୍ଚନ୍। ବଟ୍ ନର୍ମାଲ ଲୋକମାନେ ବି କିଛି ଆଜିକାଲି ଡିସେଣ୍ଟ ବିହେଭ୍ କରୁନାହାନ୍ତି। ପବ୍ଲିକ୍ ବି ଯେମିତି ନର୍ମାଲି ଡିସେଣ୍ଟସି ବିହେଭ୍ କରିବା ଦରକାର, ସେଇଟା ଟିକେ ବହୁତ ଲ୍ୟାକ୍ କରୁଛି। ନର୍ମାଲ ହ୍ୟୁମାନ୍ ଯେଉଁଟା କରନ୍ତି, ସେଇଟା ଲ୍ୟାକ୍ କରୁଛି। ସମସ୍ତଙ୍କୁ ସେଇଟା police aware and public aware ବି ହେବା କଥା। ବହୁତ ହି ଏଜୁକେସନ୍ ଲ୍ୟାକ୍ କରୁଛି। ଲୋକମାନେ ଯେଉଁମାନେ ବି ସେଇଟା କରୁଛନ୍ତି, ସେଇଟା ଗୋଟେ କ୍ୟାଟେଗୋରୀ ଅଫ୍ ଗ୍ରୁପ୍ କରୁଛନ୍ତି, ସେଇଟା ବହୁତ ଲ୍ୟାକ୍ କରୁଛନ୍ତି। ତାଙ୍କୁ ଏଜୁକେଟେଡ଼ କରିବା ବହୁତ ହି ନେସେସରି। ସେଇ ଉପରେ ଯଦି ଗଭର୍ଣ୍ଣମେଣ୍ଟ ବେଟର୍ କରିବ ଆଣ୍ଡ ଅଫକୋର୍ସ ଯେଉଁମାନେ ଝିଅମାନେ ଅଛନ୍ତି, ତାଙ୍କୁ ଟ୍ରେନ୍ କରିବା ଦରକାର କି ସେଲ୍ଫ ଡିଫେନ୍ସ କେମିତି ସେମାନେ କରିପାରିବେ, ସେଇଟା ବହୁତ ଦରକାର।
କଲପ୍ରିଟ୍ ମାନଙ୍କ ପାଇଁ ପନିଶମେଣ୍ଟ କ'ଣ ଯଥେଷ୍ଟ ନା ଆଉ ବଢ଼େଇବା ଦରକାର?
ବିଲକୁଲ ବି ଜଷ୍ଟିଫୁଲ୍ ନୁହଁ। ସେମାନଙ୍କୁ ଇମିଡ଼ିଏଟଲି ହ୍ୟାଙ୍ଗିଂ ୟା ବହୁତ ହି ଜ୍ୟାଦା ପନିସେବଲ୍ କରିବ ଆଣ୍ଡ not କି ଆମ ଯେମିତି ସିଷ୍ଟମ୍ ଅଛି ବହୁତ ହି ଡିଲେ ଲାଗେ। It should be within a month, not more than that. ନହେଲେ ଏଇଟା କିଛି କରିହେବନି। It's like ଆମେ ସବୁବେଳେ ଡିସ୍କସ୍ କରୁଛନ୍ତି, ଏମିତି ବାଇଟ୍ସ ସବୁବେଳେ ଦିଆଯାଏ, ବଟ୍ କିଛି ହୁଏନି। So it's better not to give
It's ଆପଣ ଯେମିତି କହିଲେ, ଇଟ୍ସ ମାନେ better to raise our voice. ଆମେ ସେୟା ଚେଷ୍ଟା କରୁଛୁ ମ୍ୟାମ୍। ଭଏସ୍ଟା ସବୁବେଳେ ରେଜ୍ ହେବା ଦରକାର ରେଗୁଲାର ଇଣ୍ଟରଭାଲ୍ସରେ। ଭାଇଙ୍କଠୁ ବି ଆମେ କିଛି ଜାଣିବୁ। ଭାଇ, ଆପଣ ଜଣେ ଯାହାହେଲେ ବି ଆପଣଙ୍କ ଘରେ ଭଉଣୀ ଥିବେ, ଆପଣ ସେୟା ମୁଁ କହୁଛି ତ, ଆପଣ ଯେତେବେଳେ ସିଷ୍ଟରଙ୍କ ସାଙ୍ଗରେ ଯାଉଛନ୍ତି, ଆପଣଙ୍କୁ କେତେ ଦୂର ଲାଗୁଛି କି ଆପଣ ଦୁଇ ଜଣଙ୍କ ପାଇଁ ଟୋଟାଲ ରାସ୍ତାଘାଟ, ବସ୍, ଅଟୋ ସବୁ safe?
Can I respond in English?
Sure, why not?
So, about the measures of a thing, right? So, right now I live in the US. I'm over here for summer vacation. Some things are clearly are different over here, and there is that the place where I live, every 100 meter, there is a pole, right? And the pole is illuminated with a button. There's a single red button, right? And if you press it, immediately you get the tracker location, and the police will come to your location. That is something that very well could be implemented. Like, think about it. ଗୋଟେ ଏଇଠି ଲଗେଇଲ, ଆଉ ଗୋଟେ ଲଗେଇଲ 200 ପରେ ମିଟର ପରେ, ଏ ତ ଲୋକ ଚାଲି ଯାଉଛନ୍ତି। If you press that button, right, within that 200 meters, if the police doesn't get the another signal, they will know that something happened to the person in between this. About the measures, like as a brother, like obviously, like if we see something happening to it, it is honestly our duty to call it out. And if you don't call it out, then I feel like that's become more of a today's problem, is that people start recording it, people start televising it, but they don't do anything about it. I feel like Obviously, if you do something about it, raise your voice about it, scream about it, it will decrease quite a lot.